ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କର ଆଉ ଥରେ ବହୁତ ବହୁତ ସ୍ୱାଗତ। ମୁଁ ହେଉଛି ଡକ୍ଟର ଏସ୍ କେ ଲାଟ। ଫ୍ୟାଟ୍ 40 ଫର୍ଟାଇଲ୍ ଫିମେଲ୍, ଚାରିଟା ଏଫ୍ ଏଇଟା ୟୁଜ୍ ହୁଏ ଗୋଟେ ଡିଜିଜ୍ ପାଇଁ, ସେଟା ହେଉଛି ଗଲଷ୍ଟୋନ୍ କିମ୍ବା ପିତ୍ତକୋଷରେ ପଥର ଥିଲେ। ୟାକୁ ଡିଟେଲରେ କହୁଛି। ଯଦି କୌଣସି ସ୍ତ୍ରୀ ଲୋକ ଯାହାର ଏଜ୍ 40 ଆଖାପାଖି ଅଛି, ସେ ମୋଟା ଅଛନ୍ତି ଏବଂ ତାଙ୍କର ଥରେ ଦୁଇଥର ଛୁଆ ଜନ୍ମ ହେଇସାରିଛି, ଏଇ ଚାରିଟା କମ୍ବିନେସନ୍ ଯଦି ଗୋଟେ ସ୍ତ୍ରୀ ଲୋକରେ ଥିବ, ତାହେଲେ ତାକୁ ଗଲଷ୍ଟୋନ୍ ହେବାର ଚାନ୍ସେସ୍ ବହୁତ ବେଶୀ ଥିବ। ତ ଆଜି ଏଇ ଗଲଷ୍ଟୋନ୍ ବିଷୟରେ ଆମେ ଜାଣିବା, ଏଇଟା କେମିତି ହୁଏ, ୟାର ସିମ୍ପଟମ୍ କ'ଣ ହୁଏ, କେମିତି ଆପଣ ୟାଠୁ ବଞ୍ଚିପାରିବେ ଏବଂ କେମିତି ୟାର ଟ୍ରିଟମେଣ୍ଟ କରାଯାଇପାରିବ। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ୟାକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ପରେ ଲାଇକ୍ ଏବଂ ସେୟାର ମଧ୍ୟ କରିଦେବେ, କାରଣ ମ୍ୟାକ୍ସିମମ୍ ଲୋକ ଯେତେ ପେସେଣ୍ଟ ଆମର ଭିଡ଼ିଓ ଦେଖନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ନାହିଁ, ଯେଉଁଥିପାଇଁ ଆମର କଣ୍ଟେଣ୍ଟଟା ଠିକ୍ ଅଡ଼ିଏନ୍ସ ପାଖକୁ ପହଞ୍ଚି ପାରେ ନାହିଁ ଏବଂ ଆମର ଭିଡ଼ିଓ ବନାଇବାର ମୋଟିଭେସନ୍ ଆଉ ଆମର ଏମ୍ ଲସ୍ ହେଇଯାଏ। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଗଲ୍ ଷ୍ଟୋନ୍ ମାନେ ଆମର ପେଟରେ ପିତ୍ତକୋଷ କିମ୍ବା ଗଲ୍ ବ୍ଲାଡର ବୋଲିକି ଗୋଟେ ଛୋଟ ବ୍ୟାଗ୍ ଭଳିଆ ଷ୍ଟ୍ରକ୍ଚର ଥାଏ, ଯେଉଁଥିରେ ବାଇଲ୍ ନାମକ ଗୋଟେ କେମିକାଲଟା ଆସେ, ଯେଉଁଟା ଆମର ଫ୍ୟାଟ୍କୁ ଡାଇଜେଷ୍ଟ କରିବା ପାଇଁ ଆମକୁ ହେଲ୍ପ କରେ। ହୁଏ କ'ଣ, ଯଦି ଆମେ ଫ୍ୟାଟ୍ ଅଂଶ ବେଶୀ ଖାଉଛୁ, ତାହେଲେ ଏଇ ବାଇଲଟା ଓଭର ସାଚୁରେଟେଡ୍ ହେଇଯାଏ ଏବଂ ଏଥିରେ କୋଲେଷ୍ଟ୍ରୋଲର କ୍ରିଷ୍ଟାଲ ବନିବାର ଷ୍ଟାର୍ଟ ହେଇଯାଏ, ଯେଉଁଟାକି ଆଗକୁ ଚାଲିକି ଗଲ୍ ବ୍ଲାଡରରେ ଷ୍ଟୋନ୍ ସୃଷ୍ଟି କରେ। ଏ ଗଲ୍ ବ୍ଲାଡରର ଯେଉଁ ଷ୍ଟୋନ୍ ଥାଏ, ଆପଣ ଭାବି ପାରୁଛନ୍ତି ୟାର କଣ୍ଟେଣ୍ଟ କ'ଣ ଥିବ? ଯଦି ଆପଣ ଜାଣିଛନ୍ତି କିମ୍ବା ଭାବି ପାରୁଛନ୍ତି, ଭିଡ଼ିଓକୁ ପଜ୍ କରି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ କ'ଣ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଇ ଷ୍ଟୋନ୍ର ମ୍ୟାକ୍ସିମମ୍ କଣ୍ଟେଣ୍ଟ ଯେଉଁ ଥାଏ, ସେଇଟା କୋଲେଷ୍ଟ୍ରୋଲ ଥାଏ। ଏଇଟା କୋଲେଷ୍ଟ୍ରୋଲ ଷ୍ଟୋନ୍ ବି ତାକୁ ଆମେ କହୁ। ଯଦି ଆପଣ ଖାଇବାରେ ବେଶୀ ଫ୍ୟାଟି ଜିନିଷ, ଚର୍ବି ଜାତୀୟ ଜିନିଷ, ଯଦି ଆପଣଙ୍କର ଓଜନ ବେଶୀ ଅଛି, ତାହେଲେ ଏଇ କୋଲେଷ୍ଟ୍ରୋଲ ଷ୍ଟୋନ୍ ହେବାର ଚାନ୍ସେସ୍ ବହୁତ ବେଶୀ ଥାଏ। ଆମେ ବହୁତ ଥର ଦେଖିଛୁ, ଆମ ପାଖକୁ ବହୁତ ପେସେଣ୍ଟ ଆସନ୍ତି, ତାଙ୍କର କେତେଟା ପର୍ଟିକୁଲାର କମ୍ପ୍ଲେନ୍ ଥାଏ, ଯେମିତି ସାର୍, ମୋର ପେଟ ସବୁବେଳେ ଫୁଲି ଯାଉଛି, ମୋତେ ବାରମ୍ବାର ଢେକାର ମାରୁଛି, ମୋର ଡାଇଜେସନ୍ ହେଲା ଭଳିଆ ଲାଗୁନି, ମୋତେ ରାଇଟ୍ ସାଇଡ୍ ପେଟରେ ଟିକେ ଭାରି ଭାରି ଭଳିଆ ଲାଗୁଛି। ଏବଂ ସେ ନିଜ ଆଡ଼ରୁ ଗ୍ୟାଷ୍ଟ୍ରିକ୍ର ମେଡ଼ିସିନ, ଏଣ୍ଟାସିଡ୍, DSR ଇତ୍ୟାଦି ମେଡ଼ିସିନ ଗୁଡ଼ା ଖାଉଥାନ୍ତି ଏବଂ ତାଙ୍କର ପ୍ରୋବ୍ଲେମ୍ କେବେ ବି ସଲ୍ଭ ହୁଏ ନାହିଁ। ଏମିତି କେସ୍ରେ ଆମେ ବହୁତ ଥର ଦେଖିଛୁ, ଅଲ୍ଟ୍ରାସାଉଣ୍ଡ କଲେ ଷ୍ଟୋନ୍ ବାହାରେ। ବହୁତ ଥର ଏଇ ଷ୍ଟୋନ୍ରେ ଦୁଇଟା ସ୍ପେସିଫିକ୍ କମ୍ପ୍ଲିକେସନ୍ ହେଇଯାଏ। ଗୋଟେ ହେଉଛି ଇନଫେକ୍ସନ୍ ହେଇଯାଏ ଗଲ୍ ବ୍ଲାଡରରେ। ଦୁଇ ନମ୍ବର ଜିନିଷ, ଏଇ ଷ୍ଟୋନ୍ଟା ଆଗକୁ ଖସିକି ଗଲ୍ ବ୍ଲାଡର ଯେଉଁ ପାଇପ୍ଟା ଯାଇକି ଆମର ଖାଦ୍ୟ ନଳୀରେ ଯୋଡ଼ା ହେଇଥାଏ, ଯାହାକୁ ଆମେ କମନ୍ ବାଇଲ୍ ଡକ୍ଟ କହୁ, ସେଇ ଜାଗାରେ ଫସିଯାଏ ଏବଂ ସିଭିୟର ପେନ୍ କରିଥାଏ। ଏଇଟା ଯଦି ହେବ, ଏଇ ଦୁଇଟା ଜିନିଷ ହେବ, କେତେଟା ପର୍ଟିକୁଲାର ସିମ୍ପଟମ୍ ଦେଖାଯିବ, ଯେମିତିକି ସିଭିୟର ପେଟ ଦରଦ ହେବ, ତା ସାଙ୍ଗରେ ବାନ୍ତି ହେଇପାରେ, ଆପଣ କିଛି ଖାଇଲେ ଆହୁରି ବେଶୀ ପେନ୍ଟା ବଢ଼ି ଯାଇପାରେ। ଯଦି ଏଇ ଗଲ୍ ଷ୍ଟୋନ୍ଟା ଯାଇକି ସିବିଡ଼ିରେ ଫସି ଯାଇଛି, ଆପଣଙ୍କୁ ଜଣ୍ଡିସ୍ ହେଇପାରେ ଇତ୍ୟାଦି ସିମ୍ପଟମ୍ ଆପଣଙ୍କୁ ହେଇପାରେ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣଙ୍କୁ ଯଦି କେବେ ଏମିତି କିଛି ହେଇଛି, ସେଟା ମୋତେ ନିଶ୍ଚୟ ଜଣେଇବେ। ଆପଣଙ୍କର କେବେ ଗଲ୍ ଷ୍ଟୋନ୍ ହେଇଛି କି ନିଶ୍ଚୟ ଜଣେଇବେ। ତାର କ'ଣ ଟ୍ରିଟମେଣ୍ଟ କଲେ, କେମିତି ସେଟାକୁ ବାହାର କଲେ, ସବୁ ଜିନିଷ ମୋତେ ଡିଟେଲରେ ଜଣେଇବେ, ଯେଉଁଥିରେ ମୋ ପେସେଣ୍ଟ ବି ଆପଣଙ୍କଠୁ ବହୁତ କିଛି ଶିଖିପାରିବେ। ଆଉ ଯଦି ଆପଣଙ୍କୁ ଏଭଳିଆ ସିମ୍ପଟମ୍ ହେଇଛି, ମୁଁ ଯେଉଁଟା କହିଲି ଇନଡାଇଜେସନ୍ ଭଳିଆ, ଏବଂ ଆପଣ ବି ତାକୁ କେବଳ ଏଣ୍ଟାସିଡ୍ ଖାଇକି ଏବେ ଯାଏଁ ଠିକ୍ କରୁଛନ୍ତି, ଆପଣଙ୍କ ଡକ୍ଟରକୁ ଦେଖା କରନ୍ତୁ, ଗୋଟେ ଅଲ୍ଟ୍ରାସାଉଣ୍ଡ ନିଶ୍ଚୟ କରନ୍ତୁ, ଯେଉଁଥିରେ ଜଣାପଡ଼ିଯିବ ଆପଣଙ୍କର ଷ୍ଟୋନ୍ ଅଛି କି ନାହିଁ। ଏବେ ଜାଣିବା କେମିତି ୟାକୁ ଆମେ କନଫର୍ମ କରିପାରିବା। କନଫର୍ମ କରିବା ପାଇଁ ସିମ୍ପଲ ଗୋଟେ ଅଲ୍ଟ୍ରାସାଉଣ୍ଡ କରିପାରିବେ ଆପଣ ପେଟର, ଯେଉଁଥିରେ ଇଜିଲି ଜଣାପଡ଼ିଯାଏ ଗଲଷ୍ଟୋନ୍ ଅଛି କି ନାହିଁ। ଏବଂ ଯଦି ଗଲଷ୍ଟୋନ୍ ଇନିସିଆଲ ଷ୍ଟେଜରେ ଥିବ, ଛୋଟ ଥିବ, ତାହେଲେ ଆପଣ ଡାଏଟ୍ କଣ୍ଟ୍ରୋଲ କରିକି, ଆପଣ ଏକ୍ସରସାଇଜ କରିକି, ଆପଣ ପାଣି ବେଶୀ ପିଇକି, ଫ୍ୟାଟି ଫୁଡ଼କୁ ଏଭଏଡ଼ କରିକି ଏବଂ ଫାଇବର ବାଲା ଖାନା ବେଶୀ ବଢ଼େଇକି, ଫାଇବର ବାଲା ମାନେ ଗ୍ରୀନ୍ ଭେଜିଟେବଲ୍, ଫ୍ରୁଟ୍ସ, ସାଲାଡ଼ ଏଇଟା ବେଶୀ ଖାଇବେ। ମଇଦା ସୁଜି ଜିନିଷ ନ ଖାଇକି ଅଟା ଖାଇବେ, ଉଷୁନା ଭାତ ଖାଇବେ, ଛଣା ଜିନିଷ, ନନଭେଜ୍ ଯେତେ ଏଭଏଡ଼ କରିବେ, ସେଥିରେ ବି ଆପଣଙ୍କର ଇନିସିଆଲ ଷ୍ଟେଜ୍ର ଗଲଷ୍ଟୋନ୍ଟା ରିଭର୍ଟ ହେଇପାରିବ। ତା ଛଡ଼ା ଆପଣଙ୍କର ଟାଇମ୍ ସେ ଖାନା ଖାଇବେ। ଯଦି ଆପଣ ଲମ୍ବା ଲମ୍ବା ସମୟ ଉପାସ ରହିବେ, ସେଥିରେ ବି ଷ୍ଟୋନ୍ ହେବାର ଚାନ୍ସେସ୍ ବହୁତ ବେଶୀ ବଢ଼ିଯାଏ। ତ ଯଦି ଆପଣ ଏଇସବୁ ଜିନିଷ କରିବେ, ତାହେଲେ ଆପଣଙ୍କର ଗଲଷ୍ଟୋନ୍ ରିଭର୍ଟ ବି ହେଇପାରିବ, ଆଉ ଯଦି ଗଲଷ୍ଟୋନ୍ ନାହିଁ, ତାହେଲେ ସେଟା ପ୍ରିଭେଣ୍ଟ ବି ହେଇଯିବ, ତିଆରି ହିଁ ହେବ ନାହିଁ। ମନେ ରଖନ୍ତୁ, ମୁଁ ଯେଉଁ ଷ୍ଟେପ୍ କହିଲି, ସେଥିରେ ଗଲଷ୍ଟୋନ୍ ବନିବ ବି ନାହିଁ, ଆଉ ଯଦି ଇନିସିଆଲ ଷ୍ଟେଜ୍ର ଗଲଷ୍ଟୋନ୍ ଅଛି, ସେଟା ରିଭର୍ଟ ବି ହେଇଯିବ। କିନ୍ତୁ କ'ଣ କରିବା ଯଦି ବଡ଼ ଗଲଷ୍ଟୋନ୍ ହେଇଯାଇଛି, ଆପଣଙ୍କୁ ବାରମ୍ବାର ଗଲଷ୍ଟୋନ୍ର ଇନଫେକ୍ସନ୍ ହେଇଯାଉଛି, ଆପଣଙ୍କୁ ସିଭିୟର ପେନ୍ ହେଉଛି ଏବଂ ଗଲଷ୍ଟୋନ୍ଟା ଆପଣଙ୍କର କମନ୍ ବାଇଲ୍ ଡକ୍ଟରେ ଫସିଯାଇଛି?
ଏମିତି କଣ୍ଡିସନରେ ଆପଣଙ୍କୁ ସର୍ଜରୀ କରିବାଟା ନିହାତି ଜରୁରୀ ଅଛି। ସର୍ଜରୀରେ ବହୁତ ବେଶୀ ଅସୁବିଧା ଜିନିଷ ନାହିଁ। ଆଜିକାଲି ଲ୍ୟାପାରୋସ୍କୋପିକ୍ କୋଲେସିଷ୍ଟେକ୍ଟୋମି ହେଇ ବସିଲାଣି, ଯେଉଁଥିରେ ଲ୍ୟାପାରୋସ୍କୋପି କରିକି ଆପଣଙ୍କର ଗଲ୍ ବ୍ଲାଡରକୁ କାଢ଼ି ଦଉ ଏବଂ ଆପଣଙ୍କର ଗଲଷ୍ଟୋନର ପ୍ରୋବ୍ଲେମଟା ସବୁଦିନ ପାଇଁ ସଲ୍ଭ ହେଇଯାଏ। ଏଥିରେ ବହୁତ ପେସେଣ୍ଟ ଭାବନ୍ତି, ଡରିଯାଆନ୍ତି କି ସାର୍, ମୋର ଗଲ୍ ବ୍ଲାଡର କାହିଁ କାଢ଼ିବେ, ଖାଲି ଷ୍ଟୋନ୍ କାହିଁ କାଢ଼ିବେନି? ତ ଷ୍ଟୋନ୍ କେବେ ବି କଢ଼ାଯାଏନି, ମନେ ରଖନ୍ତୁ। ଆପଣଙ୍କର ପୁରା ଗଲ୍ ବ୍ଲାଡରଟା ହିଁ କଢ଼ାଯାଏ ଏବଂ ଆପଣଙ୍କର ବାଇଲ୍ ଡକ୍ଟକୁ ଡାଇରେକ୍ଟ ପେଟର ନଳୀ ସାଙ୍ଗରେ ଯୋଡ଼ି ଦିଆଯାଏ ଏବଂ ବାଇଲ୍ ଆଉ ଆପଣଙ୍କର ଷ୍ଟୋର ହେଇକି ରହେ ନାହିଁ। ଯେଉଁଥିପାଇଁ ବି କେତେଟା କମ୍ପ୍ଲିକେସନ୍ ଛୋଟ ଛୋଟ ଅଛି, ଯେଉଁଟା ଫ୍ୟୁଚରରେ ହେଇପାରେ, କିନ୍ତୁ ସେଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ ବୋଲିକି ଗଲ୍ ବ୍ଲାଡରଟା ପୁରା କାଢ଼ି ଦିଆଯାଏ। ଏଥିରେ ଗୋଟେ କମ୍ପ୍ଲିକେସନ୍ ହୁଏ, ବହୁତ ଥର ଏଇ ଷ୍ଟୋନଟା ଯାଇକି କମନ୍ ବାଇଲ୍ ଡକ୍ଟରେ ଫସିଯାଏ। ଏମିତି ଯଦି ହେଇଯାଏ, ତାହେଲେ ବହୁତ ଥର ଏଇ ନର୍ମାଲ ଲ୍ୟାପ୍ରୋସ୍କୋପି ସର୍ଜରୀ ନ କରିକି ERCP surgery କରିବାକୁ ପଡ଼େ, ଯେଉଁଟା ଟିକେ କମ୍ପ୍ଲିକେଟେଡ୍ ଏବଂ ଟିକେ କଷ୍ଟଲି ହେଇଯାଏ। ତେଣୁକରି ମନେ ରଖନ୍ତୁ, ଯଦି ଆପଣଙ୍କୁ ଗଲ୍ ବ୍ଲାଡରରେ ଷ୍ଟୋନ୍ ହେବାର ଟିକେ ବି ଡାଉଟ୍ ଅଛି, ଆପଣ ସାଙ୍ଗେ ସାଙ୍ଗେ ଅଲ୍ଟ୍ରାସାଉଣ୍ଡ କରିକି ତାକୁ କନଫର୍ମ କରିଦିଅନ୍ତୁ। ଏମିତି ନ ହଉ କି ଏଟା ଫ୍ୟୁଚରରେ କିଛି ଗୋଟେ କମ୍ପ୍ଲିକେସନ୍ କରୁ, ଇନଫେକ୍ସନ୍ କରୁ କିମ୍ବା ଯାଇକି କମନ୍ ବାଇଲ୍ ଡକ୍ଟରେ ଫସିଯାଉ, ଯେଉଁଥିରେ ଆପଣଙ୍କୁ ଇମିଡ଼ିଏଟ୍ ବହୁତ ବେଶୀ ପେନ୍ ବି ହେବ ଏବଂ ଆପଣଙ୍କୁ ପରେ ଏମର୍ଜେନ୍ସିରେ ବି ଅପରେସନ୍ କରିବାକୁ ପଡ଼ିପାରେ ଏବଂ ERCP surgery ବି କରିବାକୁ ପଡ଼ିପାରେ। ଏଥିରେ ବହୁତ ଲୋକ ଗୋଟେ କମନ୍ ମିଷ୍ଟେକ୍ କରନ୍ତି, ମୁଁ ଦେଖିଛି। ବହୁତ ଲୋକ ଏଇଟା ଭାବନ୍ତି କି ମୁଁ ଯଦି ବେଶୀ ଲେମ୍ବୁ ବାଲା ପାଣି ପିଇବି କିମ୍ବା ବେଶୀ ଲେମ୍ବୁ ଖାଇବି, ମୋର ଗଲ୍ ଷ୍ଟୋନ୍ଟା ଠିକ୍ ହେଇଯିବ। ତ ଏମିତି ବିଲକୁଲ ବି ସତ କଥା ନୁହଁ। ଆପଣ ଏଥିରେ ଜମା ବିଶ୍ୱାସ କରନ୍ତୁ ନାହିଁ। ଯଦି ଗଲ୍ ବ୍ଲାଡରରେ ଆପଣଙ୍କର ଷ୍ଟୋନ୍ ଅଛି, ଯେମିତି ମୁଁ କହିଲି, ଇନିସିଆଲ ଷ୍ଟେଜରେ କିଛିଟା ମେଡିସିନ ଏବଂ ଲାଇଫଷ୍ଟାଇଲ ଚେଞ୍ଜ କରିକି ଆପଣ ସେମିତି ବି ଠିକ୍ କରିପାରିବେ। ଆପଣଙ୍କର ବି ଯଦି ଏଭଳିଆ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଯେମିତି ମୁଁ କହିଲି, ନିଶ୍ଚୟ ଡକ୍ଟରକୁ ଦେଖାନ୍ତୁ। ଯଦି ଆପଣ ଆମ ସାଙ୍ଗରେ ବି କନେକ୍ଟ କରିବାକୁ ଚାହୁଁଛନ୍ତି, ଡିଟେଲ୍ସ ଭିଡ଼ିଓରେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ସେଠି ଯାଇକି ଆମ ସାଙ୍ଗରେ ଅନଲାଇନ୍ କନସଲ୍ଟ ବି କରିପାରିବେ। ଭିଡ଼ିଓଟା ମୁଁ ଭାବୁଛି ଆପଣଙ୍କୁ ଟିକେ ଫ୍ରୁଟଫୁଲ୍ ଏବଂ ଆପଣଙ୍କୁ କାମରେ ଆସିଲା ଭଳିଆ ଲାଗୁଥିବ। ଯଦି ଲାଗୁଥିବ ଆପଣଙ୍କୁ, ତାହେଲେ ତାକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର ମଧ୍ୟ କରିଦେବେ। ଆଉ ଯଦି ଆପଣଙ୍କର ଗଲ୍ ବ୍ଲାଡରର ଷ୍ଟୋନ୍ ଏମିତି ବାହାରିଲା, ଆପଣ ଟ୍ରିଟମେଣ୍ଟ କଲେ, ଆପଣଙ୍କୁ ଲାଗିଲା ଏଇ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।